ଅନ୍ତରୀଣ ବଜେଟ୍ରେ ଜିଡିପିର ନୂଆ ପରିଭାଷା ରଖିଛନ୍ତି ନିର୍ମଳା ସୀତାରମଣ। ଜିଡିପିକୁ ଗଭର୍ଣ୍ଣାନ୍ସ, ଡେଭଲପମେଣ୍ଟ ଏବଂ ପରଫର୍ମାନ୍ସ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ମୋଦି ସରକାର ସମନ୍ୱିତ ବିକାଶ ଉପରେ ଜୋର ଦେଉଛି। ଆମ ସରକାରଙ୍କର ସମସ୍ତ ଯୋଜନା ଜନକୈନ୍ଦ୍ରିକ ଏବଂ ଉତ୍ତରଦାୟୀ। ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଆମର ପ୍ରାଥମିକତା ବୋଲି ନିର୍ମଳା କହିଛନ୍ତି।
Economic growth and employment creation, the outlay for the next year is the revised estimate of total expenditure is 44.90 lakh crore rupees. In the past 4 years, resulting in huge multiplier impact on economic growth and employment creation, the outlay for the next year is being increased by 11.1% to 11
୫ବର୍ଷରେ ଆଉ ୨ କୋଟି ଆବାସ ମିଳିବ ବୋଲି କାମଚଳା ବଜେଟ୍ରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାର ମଧ୍ୟମ ବର୍ଗଙ୍କୁ ନିଜର ଘର ନିର୍ମାଣ କରିବା ପାଇଁ ଏବଂ କିଣିବା ପାଇଁ ସାହାଯ୍ୟ କରିବାକୁ ବିଶେଷ ଯୋଜନା ଆରମ୍ଭ କରିବେ। କୋଭିଡ୍ କାରଣରୁ ପ୍ରତିବନ୍ଧକ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ନିର୍ମାଣ କାମ ଜାରି ରହିଛି। ସମସ୍ତଙ୍କୁ ପକ୍କା ଘର ଯୋଗାଇବାର ଲକ୍ଷ୍ୟ ବି ରହିଛି। ସରକାର ଏବେ ଯାଏଁ ୩ କୋଟି ଘର ନିର୍ମାଣ କରିବାର ଲକ୍ଷ୍ୟ ପାଖାପାଖି ପହଞ୍ଚି ସାରିଛନ୍ତି। ସରକାରଙ୍କ ଲକ୍ଷ୍ୟ ରହିଛି ୫ବର୍ଷରେ ଆଉ ୨ କୋଟି ଘର ନିର୍ମାଣ ହେବ। ସେଭଳି ୧ କୋଟି ଘରର ଛାତ ଉପରେ ଲାଗିବ ସୋଲାର ପ୍ୟାନେଲ। ରୁଫଟପ୍ ସୋଲାରାଇଜେସନ ମାଧ୍ୟମରେ ଦେଶର ୧ କୋଟିରୁ ଅଧିକ ପରିବାରଙ୍କୁ ମାସିକ 300 ୟୁନିଟ୍ର ବିଜୁଳି ଶକ୍ତି ମାଗଣାରେ ମିଳିପାରିବ।
20 is ushering reservation of one-third seats for women in the Lok Sabha and state assemblies and giving over 70% houses under PM Awas Yojana in rural areas to women and giving over 70% houses under PM Awas Yojana in rural areas to women as sole or joint owners have enhanced their dignity.